ଯଦି ସତ, ତେବେ ମୁଁ ବର୍ତ୍ତମାନ ଇସ୍ତଫା ଦେଇଦେବି। ମମତା ବାନାର୍ଜୀଙ୍କ ଏମିତି କିଛି ବୟାନକୁ ନେଇ ଏବେ ସରଗରମ ବଙ୍ଗାଳ ରାଜନୀତି। ତେବେ ଦିଦି ଏମିତି କାହିଁକି କହିଲେ? ଏହି ବୟାନ ପଛରେ କ'ଣ ରହିଛି ରହସ୍ୟ? ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ଦିଦି ଇସ୍ତଫା ଦେବା ଯାଏ କଥା ଚାଲିଗଲା? ବାସ୍ତବରେ ଏଇ କିଛି ଦିନ ତଳେ ଭୋଟ ପ୍ରତିଶତ କମିଯିବାରୁ ଟିଏମ୍ସି ବା ତୃଣମୂଳ କଂଗ୍ରେସର ଜାତୀୟ ଦଳ ମାନ୍ୟତା କଟି ଯାଇଥିଲା। ହେଲେ ଏତିକି ବେଳେ ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କଟା ଘାରେ ଚୂନ ମାରିବା ସହିତ ନିଆଁରେ ଘିଅ ଢାଳିଛନ୍ତି। ଶୁଭେନ୍ଦୁ କହିଛନ୍ତି ଯେ ଜାତୀୟ ଦଳର ମାନ୍ୟତା କଟିଯିବା ପରେ ମମତା ବାନାର୍ଜୀ ବିଜେପି ହେଭିୱେଟ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ୍ କରିଥିଲେ। ଜାତୀୟ ଦଳର ମାନ୍ୟତା ଫେରାଇ ଆଣିବା ପାଇଁ ବହୁ ହାରି ଗୁହାରି କରିଥିଲେ ମମତା। ହେଲେ ଶାହା ଆଇନ ବିରୋଧୀ କୌଣସି କାମ କରିବି ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଦିଦିଙ୍କୁ। ତେବେ ଶୁଭେନ୍ଦୁଙ୍କ ଏଭଳି ବୟାନ ପରେ ହଟଚମଟ ସୃଷ୍ଟି ହୋଇଛି ବଙ୍ଗାଳ ରାଜନୀତିରେ। ଏ କଥାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଖୁବ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ମମତା କହିଛନ୍ତି, ଏ ହେଉଛି ପୁରାପୁରି ଭାବରେ ଶୁଭେନ୍ଦୁଙ୍କ କପୋଳକଳ୍ପିତ କାହାଣୀ, ଏହାର କୌଣସି ସତ୍ୟତା ନାହିଁ। ଏନେଇ ଯଦି କୌଣସି ପ୍ରମାଣ ମିଳେ, ତେବେ ସାଙ୍ଗେ ସାଙ୍ଗେ ମୋ ପଦରୁ ଇସ୍ତଫା ଦେଇଦେବି ବୋଲି ମମତା କହିଛନ୍ତି। Bureau report, mobile news 24x7।